ଆସିବା ସମ୍ପୂର୍ଣ୍ଣ ଖବରକୁ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଢେର ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ତେଣୁ ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନେଇଥାଏ, ତାଠାରୁ ଢେର ଅଧିକ ସମୟ ନେଇଥିଲା ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ତେଣୁ ସେଥିପାଇଁ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଅଣାଯାଇଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିବା ପରେ 14 ଦିନ ଆକ୍ଟିଭ ରହିବ। ଚନ୍ଦ୍ରପୃଷ୍ଠରେ ଥିବା ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରିବ। ଇସ୍ରୋକୁ ମଧ୍ୟ ତଥ୍ୟ ପଠାଇବ। ଯେଉଁ ସବୁ ପେଲୋଡ ଗୁଡ଼ିକ ରୋଭର ପ୍ରଜ୍ଞାନରେ ପଠାଯାଇଛି, ଯାହା ଚନ୍ଦ୍ରପୃଷ୍ଠର ମାଟିର ମଧ୍ୟ ପରୀକ୍ଷା ନିରୀକ୍ଷା କରିବେ ଏବଂ ଯାହା ସବୁ ତଥ୍ୟ ଆସିବ ତାକୁ ଇସ୍ରୋ ନିକଟକୁ ପଠାଇବ। ତେବେ ଯଦି ସବୁକିଛି ଠିକ୍ଠାକ୍ ଚାଲେ ଏବଂ ରୋଭର ପ୍ରଜ୍ଞାନ ଠିକ୍ ଭାବରେ କାମ କରେ ଏବଂ ଏନର୍ଜି ଷ୍ଟୋର କରିବାରେ ଯଦି ସକ୍ଷମ ହୁଏ ରୋଭର ପ୍ରଜ୍ଞାନ, ତେବେ 14 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିବ। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ବର୍ତ୍ତମାନ ନିଜର ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିସାରିଥିବ। ତେବେ ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଛି ରୋଭର ପ୍ରଜ୍ଞାନ। ବିକ୍ରମରୁ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିସାରିଛି। ତେଣୁ ଲ୍ୟାଣ୍ଡର ଅବତରଣ କରିବା ବେଳେ ଯେଉଁ ଧୂଳି ଉଡ଼ିଥିଲା, ସେ ଧୂଳି ଉଡ଼ିବା ଯୋଗୁଁ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ଟିକିଏ ବିଳମ୍ବ ହୋଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନେଇଥାଏ, ଚନ୍ଦ୍ରପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଆହୁରି ଅଧିକ ସମୟ ନେଇଥାଏ। କାରଣ ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତେବେ ଧୂଳିକଣା ରୋଭର ପ୍ରଜ୍ଞାନର ଯେଉଁ ସେନ୍ସର ରହିଛି, ଯେଉଁ କ୍ୟାମେରା ରହିଛି, ତାକୁ କ୍ଷତି କରିବାର ଆଶଙ୍କା ରହିଥିଲା। ତେଣୁ ସେଥିପାଇଁ ଲ୍ୟାଣ୍ଡର ବିକ୍ରମ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଅଣାଯାଇଥିଲା ବୋଲି ଇସ୍ରୋ କହିଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯେଉଁ ରୋଭର ପ୍ରଜ୍ଞାନ ରହିଛି, ରୋଭର ପ୍ରଜ୍ଞାନ ପ୍ରତି ସେକେଣ୍ଡରେ 1 ସେଣ୍ଟିମିଟର ହିସାବରେ ଆଗକୁ ବଢ଼ୁଥିବା ସୂଚନା ରହୁଛି। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଆଗକୁ ବଢ଼ିବା ସହିତ ପ୍ରତି ସେକେଣ୍ଡରେ 1 ସେଣ୍ଟିମିଟର ହିସାବରେ ଆଗକୁ ବଢ଼ୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ରହିଛନ୍ତି ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ପଟ୍ଟନାୟକ, ଯେତିକି ଖୁସିର ମୁହୂର୍ତ୍ତ ଭାରତ ପାଇଁ, ସେତିକି ଗର୍ବ ଏବଂ ଗୌରବର ମୁହୂର୍ତ୍ତ ମଧ୍ୟ ଆମ ପାଇଁ କି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରି ସାରିଛି ଚନ୍ଦ୍ରପୃଷ୍ଠରେ ଏବଂ ପ୍ରତି ସେକେଣ୍ଡକୁ 1 ସେଣ୍ଟିମିଟର ହିସାବରେ ଆଗକୁ ବଢୁଛି। ଆମେ କ'ଣ କ'ଣ ଆଶା କରିବା, କ'ଣ କ'ଣ ତଥ୍ୟ ସବୁ ଦେବ ଇସ୍ରୋ ନିକଟକୁ ଏହି ରୋଭର ପ୍ରଜ୍ଞାନ?
ଦେଖନ୍ତୁ, ରୋଭର ପ୍ରଜ୍ଞାନରେ ଆମର ଦୁଇଟି ପେଲୋଡ ଲାଗିଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ତାର କାର୍ଯ୍ୟ ରହିବ ଯେ ସିଏ ତାର ଯୋଉ ଯୁଆଡ଼େ ଯିବ, ସିଏ ତ ବେଶୀ ବାଟ ଯିବ ନାହିଁ, ଲ୍ୟାଣ୍ଡର ଠାରୁ ଅଧ କିଲୋମିଟର ଭିତରେ ସେ ବୁଲିବ। ତ ସେଇ ସମୟରେ 14 ଦିନ ଧରି ସେ ଯୋଉ ଯୋଉ ଜାଗାକୁ ଯିବ, ସେଇ ଜାଗାର ସର୍ଫେସରେ କ'ଣ ରହିଛି ବା ପୃଷ୍ଠଭାଗରେ କ'ଣ ରହିଛି, କ'ଣ ପଦାର୍ଥ ସବୁ ରହିଛି, ସେସବୁକୁ ସେ ଆକଳନ କରିବ, ଦେଖିବ ଏବଂ ତାର ପରିମାଣ ମଧ୍ୟ ଆକଳନ କରିବାର ଅଛି। ଆଉ କିଛିଟା ଭୂମି ତଳର ଜିନିଷ ମଧ୍ୟ ସେ ଆକଳନ କରିବ। ତେଣୁ ଏଇ ଯୋଉ ତଥ୍ୟ ଗୁଡ଼ିକ ସେ ଲ୍ୟାଣ୍ଡରକୁ ଦବ ଏବଂ ଲ୍ୟାଣ୍ଡର ଆମକୁ ଇସ୍ରୋକୁ ପଠାଇବ ସେ ଡାଟା ଗୁଡ଼ିକ। ତ ସେଇ ଡାଟା ଭିତରେ ଯୋଉ ଯାହା ରହିଥିଲା, କ'ଣ ପଦାର୍ଥ ରହିଛି, କେତେ ପରିମାଣରେ ରହିଛି, ସେଇଗୁଡ଼ିକ ଆକଳନ କରିବ। ବିଶେଷ କରି ଜଳ ରହିଛି କି ନାହିଁ, ଜଳ ଯଦି ଅଛି ତାର ପରିମାଣ କେତେ, ଭୂମି ତଳେ କେତେ ତଳେ ଅଛି, ଏସବୁ ଗୋଟେ ଆକଳନ କରିବା ପାଇଁକା ପରୀକ୍ଷା ନିରୀକ୍ଷା କରାଯିବ।
ତେବେ ଯାହା ବର୍ତ୍ତମାନ ଏକ ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରତି ସେକେଣ୍ଡକୁ 1 ସେଣ୍ଟିମିଟର ହିସାବରେ ଆଗକୁ ବଢୁଛି ରୋଭର ପ୍ରଜ୍ଞାନ, ଏତେ ଧୀର ଗତିରେ ବଢ଼ିବାର କାରଣ କ'ଣ ରହିଛି?
ଦେଖନ୍ତୁ, ରୋଭର ହେଉଛି ଗୋଟେ ଛୋଟିଆ ଗାଡ଼ିଟେ, 6 ଚକିଆ ଛୋଟିଆ ଗାଡ଼ି। ତା ବିଷୟରେ ତ ଆମେ ଆଲୋଚନା କରିଛେ, ଯୋଉଟାକି ଗୋଟେ ଛୋଟ ଟେବୁଲ ଭଳି ଆକାରର ହବ, ଗୋଟେ 1.5 ମିଟର ବାଇ 1.5 ମିଟର। ଗୋଟେ ସେକେଣ୍ଡ ମାନେ ଘଣ୍ଟାକୁ ସେ ପାଖାପାଖି 300ରୁ 400 ମିଟର ଯିବ ଗୋଟେ ଘଣ୍ଟା ଚାଲିଲେ। ତେଣୁ ସେଥିପାଇଁକା ଯେହେତୁ ସେଠି ଧୂଳି ରହିଛି, ଖାଲ ଢିପ ରହିଛି, ତେଣୁ ସିଏ ଦେଖି ଚାହିଁକି ଯିବାକୁ ପଡ଼ିବ। ଧରନ୍ତୁ ଗୋଟେ ଖାଲରେ ପଡ଼ିଗଲା, ସେ ଆଉ ସେଠୁ ଉଠି ପାରିବନି, କି ଗୋଟେ ପଥରରେ ଲାଖିଗଲା, ସେ ଆଉ ଯାଇପାରିବନି ଆଗକୁ। ତ ସେଥିପାଇଁକା ସେ ପ୍ରଥମେ ତା ସାମ୍ନାରେ କ'ଣ ଅଛି ସବୁ ଦେଖୁଛି, କାରଣ ସେଠି ରାସ୍ତା ନାହିଁ। ଆପଣ ଭାବନ୍ତୁ, ପୁରା ଆବଡ଼ା ଖାବଡ଼ା ଜିନିଷ, ଆଉ ଏଇଟା ଗୋଟେ ଛୋଟ ଗାଡ଼ିଟେ, ଯଦି କୌଣସି କାରଣରୁ ଓଲଟି ପଡ଼ିଲା ବା କ'ଣ ହେଲା, ତାକୁ ସିଧା କରିବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁକା ପ୍ରଥମେ ତାର ବେଗ ବହୁତ ଧୀର ରଖାଯାଇଛି ଏବଂ ଏତେ ଛୋଟ ଯେ ତାପରେ ଯେତେ ଆମର ବେଗ ଅଧିକା କରିବା, ସେଥିପାଇଁକା ଅଧିକ ଶକ୍ତି ଦରକାର ପଡ଼ିବ, ଅଧିକ ବଡ଼ ମଟର ଦରକାର ପଡ଼ିବ। ତେଣୁ ସେଇ ସବୁ ଜିନିଷକୁ ଆମେ ଆଭଏଡ କରିବା ପାଇଁକା ତାର ବେଗ ବହୁତ ଧୀମା ରଖାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି ସେ ଗୋଟେ 500 ମିଟର ଭିତରେ ବୁଲିକିରି କ'ଣ କ'ଣ ରହିଛି ସେଇଟା ଗୋଟେ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ କରିବ। ଏଇଟା ପ୍ରାରମ୍ଭିକ କାର୍ଯ୍ୟ ବୋଲି ଆମେ କହିପାରିବା। ତାପରେ ଭବିଷ୍ୟତରେ ଆମେ ଯେତେବେଳେ ଗୋଟେ ବଡ଼ ରୋଭର ପଠେଇବା ବା ମଣିଷ ନିଜେ ପଠେଇବା, ସେସବୁ ଜିନିଷ ଆଉଥରେ ପରୀକ୍ଷା କରିବାକୁ ଆମକୁ ସୁବିଧା ହବ।
ଆଜ୍ଞା, ତେବେ ଯେଉଁ ଯେତିକି ଦିନ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଘୁରି ବୁଲିବ ବା ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ବୋଲି ମଧ୍ୟ ସୂଚନା ରହୁଛି, ଏହା କ'ଣ 14 ଦିନ ଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ରହିବାରେ ସକ୍ଷମ ହୋଇପାରିବ ଯଦି ସବୁକିଛି ଠିକ୍ଠାକ୍ ଚାଲେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ 14 ଦିନ ନେଇଛେ ଏଇଥିପାଇଁକା ଯେ ସେଠି ବର୍ତ୍ତମାନ ସୂର୍ଯ୍ୟ ରହିଛି। ପୃଥିବୀର 14 ଦିନ ହେଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତେଣୁ 14 ଦିନ କାଳ ସେଇ ଅଞ୍ଚଳରେ ସୂର୍ଯ୍ୟ କିରଣ ପଡୁଥିବ। ତ ସେଇ ସୂର୍ଯ୍ୟ କିରଣରୁ ସେ ଶକ୍ତି ନେଇ ଯାହା କାର୍ଯ୍ୟକ୍ରମ କରୁଛି ଏବଂ ସୂର୍ଯ୍ୟ କିରଣ ଥିବା ସମୟରେ ଅପ୍ଟିକାଲ କ୍ୟାମେରାରେ ଫଟୋ ଉଠେଇବା ବହୁତ ସହଜ ହୋଇଥାଏ। କିନ୍ତୁ ତାପରେ ଯେତେବେଳେ ରାତି ହେଇଯିବ, ସେତେବେଳେ ସେଇ ସ୍ଥାନର ତାପମାତ୍ରା ବିଯୁକ୍ତ 250 ଡିଗ୍ରୀରୁ ତଳକୁ ଚାଲିଯିବ, ବହୁତ ଥଣ୍ଡା। ତ ଏତେ ଥଣ୍ଡାରେ ସେଇ ସବୁ ଯୋଉ ଯନ୍ତ୍ରପାତି ଗୁଡ଼ିକ କାମ କରିବ କି ନାହିଁ, ସେଇଟା ଟିକେ ସନ୍ଦେହ ରହିଛି, ଅକାମୀ ହେଇଯାଇପାରେ। ତେଣୁ ସେଇ ଥଣ୍ଡାକୁ ଯଦି ସିଏ ମାନେ ୱିଥଷ୍ଟାଣ୍ଡ କରିକି ପୁଣି ପରବର୍ତ୍ତୀ 28 ଦିନ ପରେ କାର୍ଯ୍ୟକ୍ଷମ ହେଲା, ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ତାକୁ ବ୍ୟବହାର କରିବେ, ସେତେବେଳେ କାମ କରିପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାର ଜୀବନ ଦଶା 14 ଦିନ ବୋଲି ରଖାଯାଇଛି।
ଆଜ୍ଞା, ତେବେ ଯେଉଁଭଳି ମାତ୍ରାରେ ଆମକୁ ଏକ ବଡ଼ ସଫଳତା ମିଳିଛି, ଆମେ ଏ ସଫଳତାକୁ ଆଗକୁ କିଭଳି ବଢ଼ାଯିବ, କିଭଳି ମାନବମାନଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ, ସେ କ୍ଷେତ୍ରରେ ମଧ୍ୟ ଇସ୍ରୋର ପାଖରେ ଯେଉଁ ଡାଟା ବର୍ତ୍ତମାନ ଚନ୍ଦ୍ରଯାନ 3 ଯୋଗୁଁ ପହଞ୍ଚି ପାରିଛି ତା ବିଶେଷ ଭାବରେ ସହାୟକ ହେବ। ଆପଣଙ୍କୁ କ'ଣ ଲାଗୁଛି ଯେ ଆମେ ମାନବ ପ୍ରେରଣ କରିବା ପାଇଁ ଆଉ କେତେ ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବା?
ଦେଖନ୍ତୁ, ଆମର ବର୍ତ୍ତମାନ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଗଗନଯାନ ପ୍ରୋଜେକ୍ଟ, ଯୋଉଟାକି 2024 ମସିହା ଶେଷ ବା 25 ମସିହାରେ ଲଞ୍ଚ କରିବାର ଯୋଜନା ରହିଛି, ଯୋଉଥିରେ କି ପ୍ରଥମେ ଆମେ ମନୁଷ୍ୟ ପଠେଇବା ମହାକାଶକୁ। ମହାକାଶକୁ ଯିବେ, ସେଠି ବୁଲିକି ପୁଣି ଆସିବେ ପୃଥିବୀକୁ। ସେଇଟା ହେଉଛି ପ୍ରଥମ ଚ୍ୟାଲେଞ୍ଜିଂ। ତା ପରବର୍ତ୍ତୀ କ୍ଷେତ୍ରରେ ଆମେ ଚନ୍ଦ୍ରକୁ ମଣିଷ ପଠେଇବା କଥା ଚିନ୍ତା କରିବା। ତେଣୁ ବୋଧହୁଏ ଏଇ ପ୍ରୋଜେକ୍ଟ ଆସନ୍ତା 5 ବର୍ଷ ଭିତରେ, 5 ବର୍ଷରୁ ଅଧିକ ସମୟ ଲାଗିପାରେ, କାରଣ ସେଥିପାଇଁକା ଜଣେ ମଣିଷକୁ ପଠେଇବାକୁ ହେଲେ ବହୁତ ପ୍ରିକସନ ଦରକାର, ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତା ପୂର୍ବରୁ ବାରମ୍ବାର ପରୀକ୍ଷା କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯାଇ ଚନ୍ଦ୍ରରେ ଓହ୍ଲେଇ ପାରିଛେ, କିନ୍ତୁ ସେଠୁ ପୁଣି ଫେରିବାର ପ୍ରକ୍ରିୟା ଆମେ ଟେଷ୍ଟ କରିନି ଏପର୍ଯ୍ୟନ୍ତ। ତେଣୁ ଆଗାମୀ ବର୍ଷମାନଙ୍କରେ ଗୋଟେ ଯାନ ଯିବ, ସେଠି ଓହ୍ଲେଇବ, କିଛି ମାଟି ଗୋଡ଼ି ଧରିକି ଫେରିକି ଆସିବ, ରବଟ ସେଟା କରିବ। ତାପରେ ଆମେ ଚିନ୍ତା କରିପାରିବା ମଣିଷ ଯିବ, ମଣିଷ ଯାଇ ପୁଣି ଫେରି ଆସିବ। ତେଣୁ ସେଇ ସବୁ ପ୍ରକ୍ରିୟା ହେବାକୁ ନିଶ୍ଚୟ ସମୟ ସାପେକ୍ଷ, 5 ବର୍ଷରୁ ତ ଅଧିକ ସମୟ ନିଶ୍ଚିନ୍ତ ଲାଗିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ତେବେ ଆ ଭିତରେ ଗୋଟିଏ ତଥ୍ୟ ମଧ୍ୟ ଆମ ସାମ୍ନାରେ ରହିଥିଲା। କାଲି ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କରିଥିଲା ଚନ୍ଦ୍ରପୃଷ୍ଠରେ, ଲ୍ୟାଣ୍ଡ କରିବାର ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରକୁ ଆସିଥିଲା। ଏମିତି କାହିଁକି କରାଯାଇଥିଲା? 4 ଘଣ୍ଟା ବିଳମ୍ବ କାହିଁକି କରାଗଲା?
ଦେଖନ୍ତୁ, ଯେତେବେଳେ ଓହ୍ଲେଇଲା ସେତେବେଳେ ଆମେ ତାକୁ ବାଲାନ୍ସ କରି ଓହ୍ଲଉଥିଲେ ଆଉ ତାର ରକେଟ ଗୁଡ଼ିକ ଉପର ଆଡ଼କୁ ଫାୟାର କରୁଥିଲା। ତା ଅର୍ଥାତ୍ ତଳ ଆଡ଼କୁ ତାର ଯୋଉ ପ୍ରେସର ଅଗ୍ନି ଗୁଡ଼ାକ ତଳ ଆଡ଼କୁ ବାହାରୁଥିଲା। ତ ସେତେବେଳେ ଏକଦମ ଚନ୍ଦ୍ର ପୃଷ୍ଠ ପାଖକୁ ଆସିଲା, ସେଇ ସମୟରେ ବହୁତ ଗୁଡ଼ିଏ ପରିମାଣର ଧୂଳି ଉଡ଼ିଥିବ। ତ ସେଇ ଯୋଉ ଧୂଳି ଗୁଡ଼ିକ ଉଡ଼ିଥିବ, ସେଗୁଡ଼ିକ ବସିବା ପାଇଁକା କିଛି ସମୟ ଲାଗିବ। ତେଣୁ ସେଥିପାଇଁକା ଯେହେତୁ ଆମର ପ୍ରଜ୍ଞାନରେ ବହୁତ ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ ଲାଗିଛି, ତା ଉପରେ ଯଦି କୌଣସି କାରଣରୁ ଧୂଳି ବସି ଯାଇଥାନ୍ତା, ସେଗୁଡ଼ିକ ସବୁ ଅକାମୀ ହେଇଯାଇଥାନ୍ତା। ତେଣୁ ସମ୍ପୂର୍ଣ୍ଣ ଭାବରେ ଧୂଳି ସେଟଲ୍ ଡାଉନ୍ ହେବା ପାଇଁ, ବସିବା ପାଇଁକା କିଛି ସମୟ ଲାଗିଥିବ। ଯେତେବେଳେ ଆମେ ଦେଖିଛନ୍ତି ପୃଥିବୀରେ ଧୂଳି ଗୋଟେ ଉଡ଼ିଲେ, ଧୂଳି ଝଡ଼ ହେଲେ କିଛି ସମୟ ପରେ ଯାଇକରି ସବୁ କ୍ଲିୟର ହୋଇଥାଏ। ସେଥିପାଇଁକା ସେଇ ସମୟକୁ ଅପେକ୍ଷା କରାଯାଇଥିଲା। ପ୍ରଥମେ 3 ଘଣ୍ଟା ପରେ ବାହାରିବ ବୋଲି ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଆଉ ଟିକେ ସେଫ୍ଟି ବା ସାବଧାନତା ପାଇଁକା 4 ଘଣ୍ଟା ପରେ ତାକୁ ଅବତରଣ କରାଯାଇଛି। ତେଣୁ ବର୍ତ୍ତମାନ ସେଠି ଆଉ ଯୋଉ ଧୂଳି ଝଡ଼, ଧୂଳିକୁ ଆଭଏଡ କରିବା ପାଇଁକା ଆମ ଏଇଭଳିଆ ସମୟ କିଛି ନିଆଯାଇଥିଲା।
ଆଜ୍ଞା, ତେବେ ଚନ୍ଦ୍ରଯାନରୁ ଯେଉଁ ସବୁ ଡାଟା ବା ଯେଉଁ ସବୁ ତଥ୍ୟ ଗୁଡ଼ିକ ବର୍ତ୍ତମାନ ମିଳୁଛି ଏବଂ ରୋଭର ପ୍ରଜ୍ଞାନ ଯେଉଁ ସବୁ ତଥ୍ୟ ଗୁଡ଼ିକ ବର୍ତ୍ତମାନ ଇସ୍ରୋକୁ ଦେଉଛି, ଏହା ପରବର୍ତ୍ତୀ ସମୟରେ ଯେଉଁ ଗଗନଯାନ ମିଶନ ରହିଛି ସେଥିରେ କେମିତି ସାହାଯ୍ୟ କରିବ ବୋଲି ଆପଣଙ୍କର ମତ?
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ମହାକାଶକୁ ପ୍ରେରଣ କରିବା ପାଇଁ ଯେଉଁ ରକେଟଟି ଆମର ବ୍ୟବହାର କରାଯାଇଥିଲା, LME rocket, ତ ସେଇଟା ହେଉଛି ବହୁତ ଶକ୍ତିଶାଳୀ ରକେଟ ଆଉ ସେଇଟା ପରୀକ୍ଷିତ ହେଇଗଲା। ଆମେ ସେଇଟା ପ୍ଲାନ୍ କରିଥିଲୁ, ସେଇଟା ପରୀକ୍ଷା ହେଇଗଲା। ତାପରେ ଚନ୍ଦ୍ରରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ ଆମର କରାହେଲା, ଯୋଉଟାକି ସଫଳ ହେଲା। ତେଣୁ ମହାକାଶରେ ସେମିତି ଆମେ ଯଦି ମହାକାଶକୁ ପଠେଇବା ଗଗନଯାନରେ, ସିଏ ବାହାରକୁ ଯିବ, ପୁଣି ଆସି ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିବ। ତ ଲ୍ୟାଣ୍ଡିଂ ପ୍ରୋସେସ ମଧ୍ୟ ଗୋଟେ ପ୍ରକାର ପରୀକ୍ଷିତ ହେଇଯାଇଛି। ତାପରେ ଡାଟା ଯୋଉ ରହିଛି, ସେଇ ଡାଟାରୁ ଆମେ ତାକୁ ଆନାଲିସିସ୍ କରି ଜାଣିପାରିବା ପ୍ରକୃତରେ କେତେ ଉଚ୍ଚାରେ କୋଉଠୁ କେତେ ଗତିରେ ତଳକୁ ଆସିବାକୁ ପଡ଼ିବ, କେତେ ସ୍ପିଡରେ ଯିବାକୁ ପଡ଼ିବ। ସେଇ ସବୁ ଗୁଡ଼ିକ ଆମର ସଫଳ ହେଇଯାଇଛି। ବର୍ତ୍ତମାନ ଏଇଟା ଗୋଟେ ସଫଳ ମଡେଲ ହେଇଗଲା। ତ ଏଇ ମଡେଲକୁ ବ୍ୟବହାର କରି ଆମେ ଆଗାମୀ ଦିନମାନଙ୍କରେ ଯୋଜନା କରିବା ଏବେ କେମିତି ଆମେ ଆଗକୁ ବଢ଼ିବା। କାରଣ ଆପଣ ଦେଖିଥିବେ ଚନ୍ଦ୍ରଯାନ 2ରେ ଯାହା ଯାହା ସଫଳତା ଆମେ ହାସଲ କରିଥିଲେ, ଶେଷ କକ୍ଷପଥ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସବୁଗୁଡ଼ିକ ଯାହା ଥିଲା ଚନ୍ଦ୍ରଯାନ 2ରେ, 3ରେ ଏକ୍ଜାକ୍ଟଲି ସେୟା କରାଗଲା। କିନ୍ତୁ ଯୋଉଠି ଆମେ ବିଫଳ ହେଇଥିଲେ ତାକୁ ଆମେ ବଦଳେଇକି ଇମ୍ପ୍ରୁଭ କରିଦେଲେ, ସେଥିପାଇଁକା ଆମେ ଏଥର ସଫଳ ହେଇଗଲେ। ତେଣୁ ଯୋଉ ଜିନିଷରେ ଆମେ ସଫଳ ହେଇପାରୁଛେ, ସେଇ ଜିନିଷରେ ଆଉ କିଛି ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ିବ ନାହିଁ। ତାକୁ ସେଇ ଡାଟାକୁ ନେଇ ପୁଣି ଆମେ ଆଗାମୀ ଦିନରେ ଯୋଜନା କରିବା କିପରି ମହାକାଶକୁ ମଣିଷ ଯାଇପାରିବ।
ଆଜ୍ଞା, ତେବେ ଯେଉଁ ରୋଭର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି, ତେବେ ପାଖାପାଖି ଲ୍ୟାଣ୍ଡର ବିକ୍ରମ ଠାରୁ କେତେ ଦୂରତା ପର୍ଯ୍ୟନ୍ତ ଏହା ଗତି କରିବ ଏବଂ ଏହା କେତେ ସମୟ ବାହାରେ ବୁଲିବ ଏବଂ କେତେ ସମୟ ପୁଣି ଲ୍ୟାଣ୍ଡର ବିକ୍ରମ ପାଖକୁ ଆସିବ, ନା ସେମିତି କିଛି ସ୍ଥିର କରାଯାଇଛି କି ଇସ୍ରୋ ପକ୍ଷରୁ?
ନା, ସେମିତି ନିର୍ଦ୍ଦିଷ୍ଟ କିଛି କରାଯାଇନି, କାହିଁକିନା ସେଇ ଯୋଉ ସର୍ଫେସ୍ ରହିଛି, କୋଉ ପଟେ ପଥର ଅଛି, କୋଉ ପଟେ ଖାଲ ଅଛି, ଏକଦମ ଟେକ୍ନିକ ଭାବରେ ଆମେ ଜାଣିନେ। ତେଣୁ ଯୋଉ ପଟେ ସେ ଯାଇପାରିବ, ସେ ଲ୍ୟାଣ୍ଡର ଠାରୁ 500 ମିଟର ଭିତରେ ହିଁ ରହିବ, ତାଠୁ ବାହାରକୁ ଯିବ ନାହିଁ। ତ 500 ମିଟରର ଗୋଟେ ପରିଧି ମାନେ ରେଡିୟସରେ ବା ବ୍ୟାସ ଭିତରେ ସେ ବୁଲିବ। ତେଣୁ ସେ ତା ଚାରିପଟ ବୁଲିବ। ତେଣୁ ଗୋଟିଏ ପଟୁ ଆରମ୍ଭ କରି ଆର ପଟେ ଯେତିକି 14 ଦିନ ପର୍ଯ୍ୟନ୍ତ ବୁଲିବ। ତ 14 ଘଣ୍ଟାକୁ ସେ ମାତ୍ର ଯାଉଛି 0.3 କିଲୋମିଟର। ତେଣୁ ବା ଅଧ କିଲୋମିଟର ଯିବାକୁ ତାକୁ 2 ଘଣ୍ଟା, ଅଧ 500 ମିଟର ଯିବାକୁ 2 ଘଣ୍ଟା ଲାଗିବ। ତେଣୁ ବିଭିନ୍ନ ଦିଗରେ ସେ ବୁଲିକିରି ସେ ଯୋଉଠି ଗଲା ପହଞ୍ଚିବ, ପୁଣି ସେଠି ପରୀକ୍ଷା କରିବ, ତାପରେ ପୁଣି କିଛି ଗୋଟେ ଆଗକୁ ଯିବ। ତ ଏଇ ପ୍ରକ୍ରିୟା 14 ଦିନ ପାଇଁ ଚାଲିବ ଆଉ 500 ମିଟରର ବାହାରକୁ ସେ ଯିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ମହାକାଶ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ରୋଭର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଧୀରେ ଧୀରେ ନିଜର ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିସାରିଥିବ ଏବଂ ଧୀରେ ଧୀରେ ତଥ୍ୟ ମଧ୍ୟ ପଠାଉଥିବ ଇସ୍ରୋ ପାଖକୁ। ଇସ୍ରୋ ଯେଉଁ ସବୁ ତଥ୍ୟ ଗୁଡ଼ିକ ହାସଲ କରୁଛି ତାକୁ ପରୀକ୍ଷା ନିରୀକ୍ଷା କରି ପରବର୍ତ୍ତୀ ଗଗନଯାନ ମିଶନ ପାଇଁ ମଧ୍ୟ ପ୍ରସ୍ତୁତି କରିବା ଆରମ୍ଭ କରିସାରିଥିବ। ତେବେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରେ ବର୍ତ୍ତମାନ ପୁରା ଭାରତରେ ସେଲିବ୍ରେସନ ମାହୋଲ ରହିଛି। ପୁରା ବିଶ୍ୱବାସୀ ଭାରତକୁ ଏ ସଫଳତା ପାଇଁ ସ୍ୱାଗତ ଜଣାଉଛନ୍ତି। ତ ଆପଣ ଏ ଭିଜୁଆଲଟି ମଧ୍ୟ ଦେଖିପାରୁଛନ୍ତି ଯେ ଇସ୍ରୋର ଯେଉଁ ସବୁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ କିଭଳି ଭାବରେ ଖୁସିରେ ମସଗୁଲ ରହିଛନ୍ତି। ସମସ୍ତେ ନାଚ ଏବଂ ଗୀତର ସହିତ ଯେଉଁ ଚନ୍ଦ୍ରଯାନ 3ର ସଫଳତା ରହିଛି ତାକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ଏଇ ଖୁସି ସମସ୍ତଙ୍କ ଭିତରେ ଯାହା ଦେଖିବାକୁ ମିଳୁଛି ତାହା ହିଁ ବୟାନ କରୁଛି ଯେ ସମସ୍ତେ ଯେଉଁ ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ କରିଥିଲେ, ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମଧ୍ୟ ନିଜେ ଏଠି ଉପସ୍ଥିତ ରହିଛନ୍ତି ଏବଂ ନିଜେ ମଧ୍ୟ ଡ୍ୟାନ୍ସ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେଣୁ କେତେ ମାତ୍ରାରେ ସମସ୍ତେ ଖୁସି ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ନିଜେ ଏବଂ ଯେଉଁ ବରିଷ୍ଠ ବୈଜ୍ଞାନିକମାନେ ରହିଥିଲେ, ଯେଉଁମାନେ ଚନ୍ଦ୍ରଯାନ 3ରେ ଦିନରାତି ପରିଶ୍ରମ କରି କାମ କରୁଥିଲେ, ସମସ୍ତେ ନାଚ ଗୀତରେ ମସଗୁଲ ରହିଥିଲେ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତେ ମସଗୁଲ ରହିଥିଲେ, ସମସ୍ତେ ଏକାଠି ହୋଇଥିଲେ। ନାଚ ଗୀତର ସହିତ ସେଇ ଐତିହାସିକ ମୁହୂର୍ତ୍ତକୁ, ଚନ୍ଦ୍ରଯାନ 3ର ସେଇ ସଫଳତାର ଐତିହାସିକ ମୁହୂର୍ତ୍ତକୁ ଏହି ସେଲିବ୍ରେଟ୍ କରିଥିଲେ ଇସ୍ରୋର ତମାମ ବରିଷ୍ଠ ବୈଜ୍ଞାନିକ ଏବଂ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ।